ଭଗବତେ ନରସିଂହାୟ। ଓମ୍ ନମୋ ଭଗବତେ ଉଗ୍ର ରୂପାୟ। ଅଗ୍ରେ କରୁଣା ମଥ ପାଣ୍ଡବାନାಂ ଦୁଶାସନେନାಂ ହୃତବସ୍ତ୍ରକେଶାମ୍। କୃଷ୍ଣ ତଦାକ୍ରୋଶಂ ଦନନ୍ୟନାଥା ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ଶ୍ରୀକୃଷ୍ଣ ବିଷ୍ଣୁ ମଧୁକୈଟଭାରେ ଭଗତାନୁକମ୍ପିନ୍ ଭଗବାନ ମୁରାରେ।
ଶ୍ରୀକୃଷ୍ଣ ବିଷ୍ଣୁ ମଧୁକୈଟଭାରେ ଭକ୍ତାନୁକମ୍ପିନ୍ ଭଗବାନ ମୁରାରେ।
ତ୍ରାୟ ସ୍ୱମାଙ୍କେ ସବଲୋକନାଥ।
ତ୍ରାୟ ସ୍ୱମାଙ୍କେ ସବଲୋକନାଥ।
ତ୍ରାୟ ସ୍ୱମାଙ୍କେ ସବଲୋକନାଥ।
ତ୍ରାୟ ସ୍ୱମାଙ୍କେ ସବଲୋକନାଥ।
ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ବୋଲ ନୃସିଂହ ଭଗବାନ କି
ଜୟ।
ଦର୍ଶକ ବନ୍ଧୁ, ଆଜିର ଏ ପବିତ୍ର ତିଥିରେ, ପବିତ୍ର ଅଧ୍ୟାୟରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ମହାପ୍ରଭୁ ନୃସିଂହ ଭଗବାନ ଆପଣଙ୍କୁ ସେମିତି ଭଲରେ ରଖିଥାନ୍ତୁ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ଆପଣମାନେ ଯାହା ଶ୍ରବଣ କରୁଛନ୍ତି, ଆପଣଙ୍କ ଜୀବନ ଧନ୍ୟ ହେଇଯିବ। ଆପଣଙ୍କର ସମସ୍ତ ମନବାଞ୍ଛାକୁ ପରିପୂର୍ଣ୍ଣ କରିବେ ମହାପ୍ରଭୁ ନୃସିଂହ ଭଗବାନ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ପ୍ରଥମ କରି ଆପଣ ନୃସିଂହ ପୁରାଣ ଶ୍ରବଣ କରୁଛନ୍ତି, ରୋଚକ ପୂର୍ଣ୍ଣ ତଥ୍ୟ। ଭଗବାନ ନୃସିଂହ ଯିଏ ଆଦି ଦେବତା, ଯାହା ଠାରୁ ଇଏ ସମସ୍ତ ସଂସାର ସୃଷ୍ଟି, ଆପଣମାନେ ତାକୁ ସନ୍ଦର୍ଶନ କରିବା ସହିତ ଶ୍ରବଣ କରୁଛନ୍ତି ପ୍ରଭୁଙ୍କର ଅପାର କରୁଣାର କଥା ଓ ଗାଥାକୁ। ଆଜି ମଧ୍ୟ ନୃସିଂହ ପୁରାଣରେ ପ୍ରଭୁ ନରସିଂହ ଦେବ ଏମିତି ଯାହା ଉପାୟ ବତେଇଛନ୍ତି, ଆପଣ ଶୁଣିଲେ ଦର୍ଶକ ବନ୍ଧୁ ଆଶ୍ଚର୍ଯ୍ୟ ହେବେ। ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲୁ କିଛି ଦିନ ତଳେ, ନବଜାତ ଶିଶୁର ଯେତେବେଳେ ଜନ୍ମ ଦିବସ ପାଳନ କରୁଛନ୍ତି, ଜନ୍ମ ଦିବସରେ କ'ଣ ଉପାୟ କଲେ ପିଲାର ଆୟୁ, ଆରୋଗ୍ୟ, ଐଶ୍ୱର୍ଯ୍ୟତାର ସହିତ ବିଦ୍ୟାବାନ, ଯଶସ୍ୱୀ ହେବ। ଆଜି ଆମେ ଆଲୋଚନା କରିବୁ, ଆମର ଶିଶୁଟି ଯେତେବେଳେ ବଡ଼ ହେଇଯାଉଛି, ଯୌବନ ଆସୁଛି, କିଶୋର ଯାଉଛି, ଯୌବନ ଆସୁଛି, ବାର୍ଦ୍ଧକ୍ୟ ଆସୁଛି, ଏମିତି ମରଣ ସମୟକୁ ଆମେ ଅପେକ୍ଷା କରିଛେ। କିନ୍ତୁ ଜନ୍ମଦିନରେ କେକ୍ କାଟିବା ବଦଳରେ ଏମିତି ମହା ଉପାୟଟେ କରନ୍ତୁ, ଆପଣଙ୍କ ଜୀବନରେ କିଛି ଅସୁବିଧା ରହିବ ନାହିଁ। ବର୍ଷକ ଯାକ ଆପଣଙ୍କୁ ରୋଗ ସ୍ପର୍ଶ କରିବ ନାହିଁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ, ମୁଁ କହୁନି, ପ୍ରଭୁ ନୃସିଂହ ଦେବତା ବତେଇଛନ୍ତି। ତାଙ୍କରି କରୁଣାରୁ, ତାଙ୍କରି ଚରଣାର ବିନ୍ଦରେ ଭିକ୍ଷା ମାଗି ଏ ଅଧମ ଭିକାରୀ ଯାହା ପାଇଛି ଆପଣଙ୍କ ପାଖରେ ଆଜି ତା ବାଢ଼ିଦେବ। କୋଉନ କରିବେ ନା ଜନ୍ମଦିନରେ କରିବେ। ସେ ଉପାୟ ଆଜି ଶ୍ରବଣ କରିବେ। କେତେବେଳେ ନା ଅଧ୍ୟାୟର ଶେଷ ବେଳକୁ। ଏବେ ଗତ ଅଧ୍ୟାୟରେ ଯାହା ଆଲୋଚନା କରିଥିଲେ କ'ଣ ନା ଦିଟା ଦୈତ୍ୟ, ମୂର ଦାରୁଣ ଦୈତ୍ୟଙ୍କୁ ଆଜି ଭଗବାନ ସେଇ ନୃସିଂହ ଅବତାର ସ୍ୱରୂପ ଭଗବାନ ଶଙ୍କର। ଆପଣ ଜାଣିଛନ୍ତି ନୃସିଂହ ହଉଛନ୍ତି ନାରାୟଣ। ହଁ, ମୁଁ ବି କହୁଛି ନାରାୟଣ, କିନ୍ତୁ ଆପଣ ମନେ ରଖନ୍ତୁ ନୃସିଂହ ହଉଛନ୍ତି ଆଦି ଶଙ୍କର। ଶଙ୍କର କେତେ ଜଣ? ଭଗବାନ ଶିବ ଗୋଟିଏ ନା, ଅନେକ ଶିବ ଅଛନ୍ତି, ଅନେକ ବ୍ରହ୍ମା ଅଛନ୍ତି, ଅନେକ ବିଷ୍ଣୁ ଅଛନ୍ତି। ଏ ଅନେକଙ୍କୁ ସୃଷ୍ଟି କରିବା ବାଲା କିଏ? ନା ପ୍ରଭୁ ମୋର ନରସିଂହ ଭଗବାନ, ଆଦି ରୂପ ଭଗବାନଙ୍କର। ଏଇ ଶଙ୍କର ସ୍ୱରୂପ ନୃସିଂହ ଆଜି କୃପା କରିଛନ୍ତି କାହାକୁ? ନା ମୂର ଦାରୁଣ ଦୈତ୍ୟକୁ। 5000 ବର୍ଷ ତପସ୍ୟା କରି ସାରିଲା ପରେ ଭଗବାନ ଶଙ୍କର, ଆଉ କେବଳ ଶଙ୍କର ନୁହନ୍ତି, ମା ପାର୍ବତୀ ରାଣୀ ଆଜି କୃପା କରିଛନ୍ତି। କୃପା କରିଛନ୍ତି କୋଉଠି? ନା ହର ଅରଣ୍ୟରେ, ନିକାଞ୍ଚନ ବନ ଭିତରେ। ଏ କଠୋର ତପସ୍ୟା ଆପଣମାନେ ଶ୍ରବଣ କରିଛନ୍ତି। କେତେବେଳେ ମୁଣ୍ଡ କାଟି ଦେଇଛି, କେତେବେଳେ ପ୍ରଥମେ ତ ଛାଡ଼ିଦେଲା କଣ ନା ଜଳ ଛାଡ଼ିଦେଲା, ଖାଦ୍ୟ ଛାଡ଼ିଦେଲା, ନିଶ୍ୱାସ ଚାଲୁଥିଲା, ହାଡ଼ ଖଣ୍ଡିଆ ଝୁଲୁଥିଲା, ହାଡ଼ ଖଣ୍ଡିକ ବି ସେତିକି ତା ଦେହରେ ବି କଠୋରତା କଲା। ତାମ୍ର ପାତ୍ର ଭିତରେ ପଶିଗଲା, ତଳେ ନିଆଁ ଲଗେଇଦେଲା, ତାମ୍ର ପାତ୍ର ଜଳିଲା, ଆଉ ନିଜେ ମଧ୍ୟ ଜଳିଗଲା। ଯେତେବେଳେ ପାଉଁଶ କେବଳ ଥାଏ, ଭଗବାନ ଶଙ୍କର କେମିତି କୃପା କରିଲେ ଆପଣମାନେ ଗତ ଅଧ୍ୟାୟରେ ଶ୍ରବଣ କରିଛନ୍ତି। ଆଜି ମହାପ୍ରଭୁଙ୍କୁ ଯେତେବେଳେ ଦେଖିଦେଇଛି ମୂର ଦାରୁଣ, କେବଳ ପ୍ରଣାମ ପ୍ରଣାମ କରି ଚାଲିଲା, ପ୍ରଣାମ କରି ଚାଲିଲା। ପ୍ରଥମେ ପାଟି ଫିଟୁ ନଲା, ଆବାକ ହେଇଗଲା ଭଗବାନଙ୍କ ସ୍ୱରୂପକୁ ଦେଖି। ଆରେ କିଏ ବା ଆବାକ ନ ହବ? ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ, ନାଗମାନଙ୍କର ହାର ଯିଏ ପିନ୍ଧିଛି। ଭଗବାନଙ୍କୁ ତ ଦର୍ଶନ କରିଦେଇଛି, ଭଗବାନଙ୍କୁ ପ୍ରଣାମ କରିସାରିଛି। ଭଗବାନ କଣ କରୁଛନ୍ତି ଏଇଠି? ଭଗବାନ ତାକୁ ଦେବେ, ବର ଦେବେ, ଯୋଉ ବରରେ ସେ ଅମର ବର। କଣ ପାଇବ ଅମର ବର ନା ପାଇବନି? ବୋଲ ନୃସିଂହ ଭଗବାନ କି
ଜୟ।
ପ୍ରଭୁ ଯାଚିକି ଦଉଛନ୍ତି ବର। ମୂର ଦାରୁଣ ହାତ ଯୋଡ଼ି ଠିଆ ହେଇଛନ୍ତି। ପ୍ରଭୁ କହିଲେ ଯାହା ମାଗିବୁ ତାହା ଆଜି ଦେବି। ଇଏ କୋପେ ବର ନହେଲେ ତପେ ବର। କହିଲା ବୁଢାର ମାଇଣ୍ଡ ଆଜି ଠିକ ଅଛି, 5 ବର୍ଷ ହେଲାଣି ତପସ୍ୟା କଲିଣି, ବୁଢା ଶୁଣୁନଥିଲା। ଆଜି ଏଇ ପ୍ରଭୁ ମତେ ଏଇ ସର୍ବସ୍ୱ ଦାନ କରିବେ। ଆଜି ଏଇ ହେଉଛି ପ୍ରକୃତ ସମୟ। ଇନ୍ଦ୍ରପୁରରେ ଯୋଉ ଅପମାନ ପାଇକି ମୁଁ ଆସିଥିଲି, ସେ ଅପମାନ ପ୍ରତିଶୋଧର ନବାର ସମୟ ଆସି ପହଞ୍ଚି ଯାଇଛି। ମୂର ଚାହୁଁଥାଏ ଦାରୁଣକୁ, ଦାରୁଣ ଚାହୁଁଥାଏ ମୂରକୁ। ଏପଟେ ଭଗବାନ ଶଙ୍କର ଏମିତି ଦୟାମୟ ଠାକୁର କୃପା କରିବେ ଆଜି, ଯାହା ମାଗୁଛୁ ମାଗ ତା ଦେଇଦେବି। କହିଲେ ଆଉ ସୁଯୋଗ ଛାଡ଼ିବି? ଛାଡ଼ିବିନି, ଛାଡ଼ିବିନି। ଥରେ କହିଲେ ଚୁପ୍ ହେଇକି ରହିଲା। ଭଗବାନ ଶଙ୍କର ଦ୍ୱିତୀୟ ଥର କହିଲେ ମାଗ ମତେ ବର, ଚୁପ୍ ହେଇକି ରହିଲା। ଆପଣ ଯାଇକିନି ଭଗବାନଙ୍କ ପାଖରେ ମୁଣ୍ଡ ବାଡ଼ଉଛନ୍ତି ପରା, 2 ଟଙ୍କିଆ ଦୀପ ଦେଇକିନି ଆଉ ଅଗରବତୀ ଜାଳିକିନି। ଜାଣନ୍ତି ଆଜ୍ଞା, ଅଗରବତୀ ଜାଳିକି, ଯୋଉ ଧୂପକାଠି ଜାଳିକିନି, ଯେତେ ସେଣ୍ଟରେ ଧୂପକାଠି ସେତିକି ମାରାତ୍ମକ ଆପଣଙ୍କ ପାଇଁ। ଯେତେ ସେଣ୍ଟରେ ଧୂପକାଠି ଆପଣ ଜଳଉଛନ୍ତି, କୁହ ଠାକୁର ପୂଜା କରିଦେଲି, ଘର ମୋର ବାସିକି ମହକୁଛି। ମନେ ରଖନ୍ତୁ, ଯେତେ ସେଣ୍ଟରେ ଧୂପକାଠି ସେତିକି ମାତ୍ରାରେ କ୍ୟାନ୍ସର ଆପଣଙ୍କୁ ଆଟାକ୍ କରୁଛି। ବୋଲୋ ନୃସିଂହ ଭଗବାନ କି
ଜୟ।
ମା ବାପା ମାନେ, ଭଗବାନ ଶଙ୍କରଙ୍କୁ ଆଜି ଇଏ କିଛି ମାଗୁନି, ଭଗବାନ ଶଙ୍କର ଯାଚିକି ଦଉଛନ୍ତି ଭକ୍ତକୁ। ଆପଣ ମଧ୍ୟ ସେତିକି ମାତ୍ରାରେ ଭଗବାନଙ୍କୁ ଭଲ ପାଆନ୍ତୁ, ଭଗବାନ ଆପଣଙ୍କୁ ଯାଚିକି ବର ଦେବେ। ଆର୍ ତାଙ୍କୁ ମାଗିବେ କଣ? ଭଗବାନ ଶଙ୍କର ତ 3 ଥର ପଚାରି ଦେଇଛନ୍ତି। ମୂର କହିଲା ପ୍ରଭୁ ଯଦି ଦବାର ଅଛି ବର, ତେବେ ମତେ ଅମର ବର ପ୍ରଦାନ କରନ୍ତୁ। ଭଗବାନ ଶଙ୍କର ଆବାକ ହେଇ ପଡ଼ିଲେ, କହିଲେ ମାଗିଲୁ କଣ ରେ? ଏ ଅମର ବର ଦେବା ପାଇଁ ମୁଁ ଅସାଧ୍ୟ, ମୁଁ ଅକ୍ଷମ। ଶଙ୍କର ଭଗବାନଙ୍କୁ ମାଗିଲା ଅମର ବର ଏତେବେଳେ କହିଲେ ଅମର ବର ନୁହେଁ, କିନ୍ତୁ ମୁଁ ତତେ ଏମିତି ବର ଦେବି, ଏମିତି ବର ଦେବି ଅମର ବର ଠାରୁ ଅଧିକ। କଣ ବର ଦେବେ ଭଗବାନ ଶଙ୍କର? କଣ ବର ଦେଲେ ନା ଅମର ବର ଠାରୁ ଅଧିକ। କହିଲେ ଯଦି ପ୍ରଭୁ ଆପଣ ଅମର ବର ଦେଇପାରୁନାହାନ୍ତି, ଆପଣ ଦବା ଛାଡ଼ନ୍ତୁ, ମୁଁ ମାଗୁଛି ଦିଅନ୍ତୁ। କଣ ମାଗିଲେ? ଯୋଉ ଇନ୍ଦ୍ରଙ୍କର ରାଜ ଦରବାରରୁ ନିନ୍ଦା ପାଇକି ଆସିଥିଲେ ମୂର ଦୈତ୍ୟ, ମାଗିଲେ ମୋର ପ୍ରଥମେ ସେଇ ଇନ୍ଦ୍ର ସିଂହାସନ ଦରକାର। ଭଗବାନ ଶଙ୍କର ଇଚ୍ଛା ନଥିଲେ ବି ଚୁପ୍ ହେଇକି ରହିଲେ, ଯଥାସ୍ତୁ। ଭଗବାନ ଶଙ୍କରଙ୍କୁ ଦ୍ୱିତୀୟ ବର ମାଗିଲେ କଣ ନା ଦଶ ଦିଗପାଳ, ଦଶ ଦିଗପାଳ ଯୋଉମାନେ ମୋ ସହିତ ଛଳନା କରିଛନ୍ତି, ଏ ଦଶ ଦିଗପାଳଙ୍କୁ ମୁଁ ପାଦ ତଳେ ଖଟେଇବି, ମୋର ଭୃତ୍ୟ ହେଇକି ରହିବେ। ଆଉ କଣ ନା ମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର, ତିନି ପୁରରେ ମୁଁ ହେବି କେବଳ ଚକ୍ରବର୍ତ୍ତୀ ସମ୍ରାଟ। ଯଥାସ୍ତୁ। ଆଉ କଣ ନା ମତେ ଯୁଦ୍ଧରେ କେହି ହରାଇ ପାରିବେ ନାହିଁ। ଯଥାସ୍ତୁ। ପ୍ରଭୁ ଆଜି ସବୁ ଯଥାସ୍ତୁ କରୁଛନ୍ତି। ଆଉ କଣ ନା ମୁଁ ଚନ୍ଦ୍ର ସୂର୍ଯ୍ୟଙ୍କର ହାତରେ ମରିବି ନାହିଁ। ସୂର୍ଯ୍ୟ ଥିଲାବେଳେ ମରିବିନି କି ଚନ୍ଦ୍ର ଥିଲାବେଳେ ମରିବିନି। କି ବର ମାଗୁଛି ଆଜି ଦେଖନ୍ତୁ। ଆଉ କଣ ନା ଖଡ୍ଗରେ ମରିବିନି କି ଅଗ୍ନିରେ ପୋଡ଼ିବି ନାହିଁ। ମାଗୁଛି ଦେଖନ୍ତୁ ବର କେମିତିଆ। ଆଉ କଣ ନା ଜଳରେ ମରିବି ନାହିଁ, ଜଳରେ ବୁଡ଼ିବି ନାହିଁ କି ବାତ ଘାତ ମତେ ହବ ନାହିଁ। ଆଉ କଣ ନା ମତେ ବ୍ରହ୍ମା, ମତେ ବିଷ୍ଣୁ, ମତେ ଶଙ୍କର, ଆପଣ ବି ଚାହିଁଲେ ପ୍ରଭୁ ମତେ ମାରିପାରିବେ ନାହିଁ। ଆଉ କଣ ନା ଅକ୍ଷୟ ପାଶୁପତ ମେଘ ଜଳଫାଶୀ ଅର୍ବାବଳୀ ଶିବଚକ୍ର ବ୍ରହ୍ମସର ରୁଦ୍ରସର ବଜ୍ର ଅଗ୍ନିସର କୁବେରର ସୂର୍ଯ୍ୟାବ୍ରତ, ଇଏ ଯେତେ ପ୍ରକାର ଚକ୍ର ଅଛନ୍ତି, ଯେତେ ପ୍ରକାର ଅସ୍ତ୍ର ଅଛନ୍ତି, ମୋର କିଛି କ୍ଷତି କରିପାରିବେ ନାହିଁ। ଆଉ କଣ ନା ପର୍ଶୁ ମାଦଳି ଭୁଷୁଣ୍ଡି ପାଶ ଭଳି ଅସ୍ତ୍ର ମଧ୍ୟ ମତେ ଛେଦନ କରିପାରିବ ନାହିଁ। ଆଉ କଣ, ଯାହା ମୁଁ ମନରେ ପାଞ୍ଚିବି ସବୁ ହେଇଯିବ ମୋର। ଆଉ କଣ ନା ବ୍ରହ୍ମ ପ୍ରଳୟ ଯାଙ୍କେ ମୁଁ ରାଜତ୍ୱ କରିବି। ପ୍ରଭୁ ଦିଅନ୍ତୁ ମତେ, ହେ ଶଙ୍କର ଭଗବାନ ମତେ ଦିଅନ୍ତୁ, ମତେ ଦିଅନ୍ତୁ ବର। ଭଗବାନ ଶଙ୍କର ଯଥାସ୍ତୁ କରିଦେଲେ। କିନ୍ତୁ ଭଗବାନ ଶଙ୍କର ତ ଅମର ବର ଦେଲେନି, ତାହେଲେ ଯଦି ଏ ଜଳରେ ମରିବନି, ଯଦି ଏ ସ୍ଥଳରେ ମରିବନି, ଯଦି ଏ ଅଗ୍ନିରେ ମରିବନି, ଯଦି ଏ ବାୟୁରେ ମରିବନି, ଯଦି କୌଣସି ଚକ୍ରରେ ମରିବନି, କୌଣସି ଅସ୍ତ୍ରରେ ମରିବନି, ଚନ୍ଦ୍ରରେ ମରିବନି, ସୂର୍ଯ୍ୟରେ ମରିବନି, ତେବେ ଇଏ ଅମର ବର ଠାରୁ ଅଧିକା ହେଲାନି କି? ତାହେଲେ ଇଏ ମରିବ କେମିତି? କଣ ଭଗବାନ ଶଙ୍କର ଏଠି କରିବେ? କେମିତି ଇଏ ମରିବ? ଇଏ କାହା ଦ୍ୱାରା ମରିବ? ଏଇଠୁ ଆରମ୍ଭ ହେଇଛି ନୃସିଂହ ପୁରାଣର ରୋଚକପୂର୍ଣ୍ଣ ତଥ୍ୟ। ହେ ଦର୍ଶକ ବନ୍ଧୁ, ଆପଣମାନେ ଶ୍ରବଣ କରନ୍ତୁ ମହାପ୍ରଭୁ ନୃସିଂହଙ୍କର ଅପାର କରୁଣା, ଅପାର କୃପା ଏ ସାରା ଜଗତକୁ କେମିତି ବିସ୍ତାର କରିଛି, ବିସ୍ତାର କରିଛି। ଆପଣମାନେ ଶ୍ରବଣ କରିଲେ ଆପଣମାନଙ୍କ ଜୀବନ ଧନ୍ୟ ହେବା ସହିତ ଏ ସଂସାର ନିଶ୍ଚିତ ଭାବରେ ସତ୍ୟ ପଥକୁ ଆଗେଇ ଚାଲିବ।
ଆ କଣ ଏଠି ହବ? କଣ ଏଠି ହବ? ଇଏ କେମିତି, ଇଏ ମୁରା ଆଉ ଦୈତ୍ୟ ଦାରୁଣ କେମିତି ମରିବେ? ଆ କଣ ଏଠି ମହା ଉପାୟ କରାଯିବ? ବୋଲ ନୃସିଂହ ଭଗବାନ କି
ଜୟ।
ଯେତେବେଳେ ଭଗବାନ ଶଙ୍କର ଯଥାସ୍ତୁ କରିଦେଇଛନ୍ତି, ସ୍ୱର୍ଗର ଦେବତା ମାନେ ଭୟରେ କାତରରେ ଥରି ଉଠିଲେ, ଥରି ଉଠିଲେ। ଭଗବାନ ଏ କି ବର ଦେଲେ, ଏ କି ବର ଦେଲେ? ଭଗବାନ ଶଙ୍କର କହିଲେ, ମୁରରେ, ହେ ଦାରୁଣ, ଦୁଇ ଜଣ ଦୈତ୍ୟ ସିନା ଯାହା ମାଗିଛ ତାହା ମୁଁ ଦେଇ ଦେଇଛି, କିନ୍ତୁ ତୁମକୁ ଅମର ବର ଦେଇନି। ତାହେଲେ ତୁମେ ମରିବ କେମିତି? ମରିବ କେମିତି? ମୃତ୍ୟୁର ଭେଦ ଏଠି କହିଦଉଛନ୍ତି ପ୍ରଭୁ। ତୋର ମୃତ୍ୟୁ ମଧ୍ୟ ସୁନିଶ୍ଚିତ, ମନେ ରଖ। ମଞ୍ଚରେ ଜନ୍ମ ହେଇଛୁ ମାନେ ମୃତ୍ୟୁ ତୋର ସୁନିଶ୍ଚିତ। ଆଉ କେମିତି ମରିବୁ ଜାଣିଛୁ? ଯୋଉଦିନ ସେଇ ବିଷ୍ଣୁଙ୍କର ପୂର୍ଣ୍ଣମୟ ଅବ୍ୟୟ ରୂପକୁ ଦର୍ଶନ କରିବା ବଦଳରେ ତୁ ଭଗବାନ ବିଷ୍ଣୁଙ୍କୁ ନିନ୍ଦା କରିବୁ, ବାଦ କରିବୁ, ଆଉ ସେ ହଉଛନ୍ତି ବିଶ୍ୱ ଚିନ୍ତାମଣି, ତାହାଙ୍କ ସାଙ୍ଗେ ଯେବେ ତୁ କଳି ଲଗେଇବୁ, ବିବାଦ ଲଗେଇବୁ, ସେଦିନ ତୁ ହିଁ ମରିବୁ ବିଷ୍ଣୁଙ୍କର ହାତରେ। ଆଉ ସେ ବିଷ୍ଣୁ ନୁହେଁ ଦେବତା, ନୁହେଁ ମଣିଷ। ଆଉ ସେ ବିଷ୍ଣୁଙ୍କର ଦିଟା ପାଦରେ ତୁ ମରିବୁନୁ। ଆରେ ଦେବତାଙ୍କ ଦିଟା ପାଦ ଥାଏ, ମଣିଷର ଦିଟା ପାଦ ଥାଏ, ସେ ବିଷ୍ଣୁ ଦେବତା। ଆଉ ବିଷ୍ଣୁ ଯଦି ବି ଅବତାର ନେଲେ, କୌଣସି ଅବତାରେ, ମଣିଷ ଅବତାର, ମାନବ ଅବତାର ନେଲେ ବି ତାଙ୍କ ଦିଟା ପାଦ ଥିବ। ସେ ଦିଟା ପାଦରେ ତୁ ମରିବୁନୁ, କାରଣ ତୁ କହିଛୁ ବିଷ୍ଣୁଙ୍କ ହାତରେ ମରିବୁନୁ। ତେବେ ଯୋଉ ବିଷ୍ଣୁ ନା ଦେବତା ଅବତାର ହେଇଥିବେ, ନା ନର ଅବତାର ହେଇଥିବେ, ଯୋଉ ବିଷ୍ଣୁ ଅବତାର ନେବେ ତାଙ୍କର ଥିବ ସହସ୍ର ପାଦ ଥିବ। ସେଇ ସହସ୍ର ପାଦ ଆଘାତରେ ତୋର ମୃତ୍ୟୁ ସୁନିଶ୍ଚିତ, ମୃତ୍ୟୁ ସୁନିଶ୍ଚିତ। ଆଉ ସେ ବିଷ୍ଣୁ ହେବେ କିଏ ଜାଣିଛୁ ନା? ମଦ୍ର ଦେଶରେ ଅବତାର ନେବେ ମୋ ପ୍ରଭୁ ନୃସିଂହ ଭଗବାନ। ଆଉ ସେଇ ନୃସିଂହଙ୍କର ନାମ ହବ ଶେଷ ନୃସିଂହ। ଆଉ ତାଙ୍କରି ହସ୍ତରେ ତୋର ମୃତ୍ୟୁ ସୁନିଶ୍ଚିତ ହବ। ଦେବତା ମାନେ ସମସ୍ତେ ସମସ୍ତେ ପୁଷ୍ପ ବୃଷ୍ଟି କରିଲେ। ଭଗବାନ ଶଙ୍କର ସେଇ ହଉଛନ୍ତି ନୃସିଂହ, ସେଇ ହଉଛନ୍ତି ଆଦି ପ୍ରଭୁ, ଯିଏ ମୂରକୁ ଜଣେଇ ଦେଲେ, ଦାରୁଣକୁ ଜଣେଇ ଦେଲେ ତୋର ମୃତ୍ୟୁ ହବ ସେଇ ପ୍ରଭୁ ନରସିଂହଙ୍କ ହସ୍ତରେ। ମୁର ଦାରୁଣ ଯେତେବେଳେ ଶୁଣିଲେ, ନିଜ ମୃତ୍ୟୁର ବାର୍ତ୍ତା ଯେତେବେଳେ ଶୁଣିଲେ, ଏଇଠି ମୁର ଦାରୁଣ ଏକ ମହା ଉପାୟ ପ୍ରଭୁଙ୍କ ପାଖରେ ରଖିଛନ୍ତି, ଅନୁରୋଧ କରିଛନ୍ତି। କଣ ଏଠି? ଏଇଠି ଶେଷ ବର ମାଗିବେ, ଯାହାକି ଭଗବାନ ଶଙ୍କର ମା ପାର୍ବତୀ ଦେବେ କି ନ ଦେବେ, ସେ ବରଟାକୁ ଦେବେ ନା ନ ଦେବେ, କୃପା କରିବେ ନା କରିବେନି, କଣ ହବ ଆଲୋଚନା କରିବା। ଆଜି ନୁହେଁ, ସମୟ ପରା ନିର୍ଦ୍ଦେଶ ଦେଲେଣି, ବାଣୀକୁ ଦଉଛୁ ବିଶ୍ରାମ। ନିଜର ଜନ୍ମ ଦିବସରେ ଆପଣ ଏକ ମହା ଉପାୟ କରନ୍ତୁ। କଣ ନା ମାର୍କଣ୍ଡେୟ ତଥା ଅନ୍ୟ ଚିରଞ୍ଜୀବୀ ଋଷିମାନଙ୍କୁ ପ୍ରାତଃ ସମୟରେ ଯେତେବେଳେ ଉଠୁଛନ୍ତି ଆପଣ ସ୍ମରଣ କରିଦିଅନ୍ତୁ। ଯୋଉ ଯୋଉ ଋଷିଙ୍କ ନାଁ ମନେ ପଡୁଛି ସେ ଋଷିଙ୍କ ନାମକୁ ସ୍ମରଣ କରନ୍ତୁ, ପ୍ରାର୍ଥନା କରନ୍ତୁ। ଆଉ ଗୋଟିଏ ତମ୍ଭା ପାତ୍ରରେ 100 ମିଲିଲିଟର କ୍ଷୀରରେ ଅଳ୍ପ ରାଶି, ଯାହାକୁ ଆପଣ କହୁଛନ୍ତି ଖସା, ଅଳ୍ପ ରାଶି ଆଉ ତା ଦେହରେ ଗୁଡ଼ ମିଶେଇ ଦିଅନ୍ତୁ ଏବଂ ସେଇ ଯେଉଁ କ୍ଷୀର ମିଶ୍ରିତ ଗୁଡ଼ ଆଉ ରାଶି ମିଶିଛି, ଯେଉଁ କ୍ଷୀର ଗୁଡ଼ ରାଶି ମିଶିଲା ଯେଉଁ ପାତ୍ରରେ, ଗୋଟିଏ କୁଶ ଆପଣ ଯୋଗାଡ଼ କରନ୍ତୁ ପୂଜା ଦୋକାନରୁ। ସେ କୁଶରେ ଚେଷ୍ଟା କରନ୍ତୁ, ଗାଧେଇ ସାରିଲା ପରେ ଆପଣ 1000 ଥର ଓମ୍ ଉଗ୍ର ନୃସିଂହାୟ ନମ, ଓମ୍ ଉଗ୍ର ନୃସିଂହାୟ ନମ ଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ, ଜପ କରନ୍ତୁ ଏବଂ ତାକୁ ଆପଣ ପାନ କରିଦିଅନ୍ତୁ। ଯଦି ପାରୁଛନ୍ତି ସେଦିନ କେକ୍ କାଟିବା ବଦଳରେ, ସେଦିନ କ୍ୟାଣ୍ଡେଲ ଲଗେଇବା ବଦଳରେ ମହାପ୍ରଭୁ ନୃସିଂହଙ୍କ ପାଖରେ ଦୀପ ଲଗାନ୍ତୁ, ମହାପ୍ରଭୁ ନୃସିଂହଙ୍କ ପାଖରେ ଆହୁତି କରନ୍ତୁ, ମହାପ୍ରଭୁ ନୃସିଂହଙ୍କ ଚରଣରେ ଶରଣ ପଶିବା ସହିତ ମାର୍କଣ୍ଡେୟଙ୍କ ନାମ ଉଚ୍ଚାରଣ କରିବେ। ଓಂ ମାର୍କଣ୍ଡେୟାୟ ନମ, ଓಂ ମାର୍କଣ୍ଡେୟାୟ ନମ। ମାର୍କଣ୍ଡଙ୍କ ସହିତ ସପ୍ତ ଋଷିଙ୍କ ନାମ ନେବେ। ଯଦି 7 ଜଣ ଋଷିଙ୍କ ନାମ ମନେ ନ ପଡ଼ୁଛି, ତେବେ ଯେଉଁ ଋଷିଙ୍କ ନାମ ମନେ ପଡ଼ୁଛି ତାକୁ ଆପଣ ମନେ ପକାନ୍ତୁ, ଆଉ ଯାହା ଉପାୟ ଆମେ କହିଲୁ ତାକୁ କରନ୍ତୁ। ଅଥବା ଜନ୍ମ ଦିବସରେ ପ୍ରାତଃ ସମୟରେ ନିଦରୁ ଉଠିବା ମାତ୍ରେ ଗୋଟିଏ ମନ୍ତ୍ର ଲେଖି ନିଅନ୍ତୁ, ସେ ମନ୍ତ୍ରକୁ ଜପନ କରନ୍ତୁ। କ'ଣ ନା ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାଞ୍ଚ ବିଭୀଷଣ କୃପ ପରଶୁରାମଞ୍ଚ ସପ୍ତୈତେ ଚିରଜୀବିତଃ। ଏ ମନ୍ତ୍ରକୁ ଉଚ୍ଚାରଣ କରିବେ। କିନ୍ତୁ ଆମେ ଯେଉଁ ପ୍ରଥମ ଉପାୟ କହିଲୁ, ଏ ଉପାୟ କରନ୍ତୁ, ଆପଣଙ୍କ ଜୀବନରେ ଏକ ବର୍ଷ ପର୍ଯ୍ୟନ୍ତ, ଏ ଜନ୍ମ ବର୍ଷ ଠାରୁ ଆର ବର୍ଷ ଜନ୍ମ ବର୍ଷ ପର୍ଯ୍ୟନ୍ତ ଆପଣ ପୁରା ନିରୋଗ ରହିବେ। ଆପଣଙ୍କ ଶରୀରକୁ ରୋଗ ସ୍ପର୍ଶ କରିବ ନାହିଁ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ମହାପ୍ରଭୁ ନୃସିଂହ ଭଗବାନ ଆପଣଙ୍କୁ କୃପା କରନ୍ତୁ। ତେବେ ଆପଣ ତ ସମସ୍ୟା ସମାଧାନ ଶୁଣିଲେ, ଆସନ୍ତୁ ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଭଗବାନଙ୍କର ଅପୂର୍ବ ନାମ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ, ନମସ୍ତେ
ନରସିଂହାୟ।
ହରି ହରି ବୋଲ।
ପ୍ରହ୍ଲାଦ ଦାୟିନେ।
ହିରଣ୍ୟକଶିପୋ ବକ୍ଷ,
ହିରଣ୍ୟକଶିପୋ ବକ୍ଷ,
ହିରଣ୍ୟକଶିପୋ ବକ୍ଷ,
ହିରଣ୍ୟକଶିପୋ ବକ୍ଷ,
ଶୀଲଣ୍ଟକ ନଖଳ।
ନମସ୍ତେ ନରସିଂହାୟ।
ହରି ହରି ବୋଲ, ହରି ବୋଲ।
ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ, ନମସ୍ତେ ନରସିଂହାୟ।
ପ୍ରହ୍ଲାଦ ଦାୟିନେ।
ଓମ ନମୋ ନରସିଂହ ଭଗବାନ କି
ଜୟ।